ଫ୍ରେଣ୍ଡସ୍, ଏଇଟା ହଉଛନ୍ ମୋର ବଡ଼ ଝିଅ ଆଉ ତାଙ୍କର ଦେହାନ୍ତ ହେଇଯାଇଛି। ପ୍ଲିଜ୍ ଆପଣମାନେ ଟିକେ ତାଙ୍କର ଆତ୍ମାର ସଦ୍ଗତି ଲାଗି ପ୍ରେୟାର କରୁ। ଜୁହାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
ହେନୁ ଫୁଲ ଟିକେ ଦେଇଦେ ନା ବାବା।
କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ ଥିବେ। ଆଉ ଆମେ ହେନ୍ତି ଟିକେ ଭଲ ନାଇନ। ମୋର ବଡ଼ ଝିଅ 6 ମାସ ଆଗରୁ ଖରାପ ହେଇଯାଇଥିଲେ ଆଉ ଠିକ୍ ତାର 6 ମାସ ପରେ ହିଁ ମୋର ମଝିଆ ଝିଅ ଖରାପ ହେଇଗଲେ। ଦୁହି ବହେନ ଡକା ଡୁକି ହେଇକରି ଆମକୁ ସମକୁ ଛାଡ଼ିକିରି ପଲାଲେ। ଆଉ ଫ୍ରେଣ୍ଡ, ଏଇଟା ନିକେ ଆମେ ଗଙ୍ଗା ଶ୍ରାଦ୍ଧ ଅଛି ଆଜି ମୋର ଝିଅଙ୍କର, ତ ଆଇସୁଁ ସେନକେ। ଆର୍ ଏନେ ଫ୍ରେଣ୍ଡ, ଆପଣମାନକେ ଦେଖଉଛେଁ ସବୁ ସମକୁ ଟିକେ କାଣା କାଣା ହଉଛେ ଯେ କେନ୍ତା କରି ଗଙ୍ଗା ଶ୍ରାଦ୍ଧ ଭୋଜି ହେଇଥିଲା କାଣା ସବୁ ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆକ୍ଚୁଆଲି କିନି ଇ ଭିଡ଼ିଓଟା ମୁଇଁ ବନାଲି ବୋଲିକିନି ସବୁ ପୁରା ମେମୋରି ହିସାବେ ରଖବାର୍ ଲାଗି ଏକା ବନାଲି, ନାଇଁ ତ ଏନ୍ତା ଜାଗା ମାନକେ ଭିଡ଼ିଓ ନାଇଁ ବନାବାର୍ କଥା ବି।
ହେନେ ଦେଖିକି ଆସ।
ବାକି ସମସ୍ତଙ୍କୁ ଭିଡ଼ିଓ ଦେଖିଲେ କି ଦେଖି ହେବା, ଜାନି ହେବା, ତ ସୋର୍ ପଡ଼ବା ଝିଅଙ୍କର ବି, ତ ସେଥିଲାଗି ଏଇଟା ଏକା ବନାଲି। ଆଉ ଫ୍ରେଣ୍ଡ, ଆମେ ଏଇଟା ସମସ୍ତେ ମିଶିକିରି ଦହିବରା ଆଉ ତରଭୁଜ ଖାଉଥିଲୁ। ଆଉ ତାରପରେ ଇଆଡ଼େ ଏଇଟା ଭୋଜି ପୁରା ଷ୍ଟାର୍ଟ ହେଇଗଲାନ କିନି, ତ ଏଇଟା
ଖିରି କି କଷ୍ଟାର୍ଡ ଖାଇବୁ?
ମିଠା ଜଲେବି ଏଇଟା ଏଇନେ ଅଛେ, ତ ଏଇଟା ବି ସମସ୍ତେ ଖାଉଥିଲେ।
ଟିକେ ଖା, ଟିକେ ଖାଇବୁ କେଁ?
ଆର୍ ତାରପରେ ଏଇଟା ମୁଇଁ ଗୋଟେ ଚହ୍ଲା ପାନି ପିଇଲି। ଦେଖୁନ୍, କୁନା ମାନେ ବି ଗୋଟେ ଆସିଲେନ।
ଚଲ, ମୁଁ ପଛେ ଖାଇବି, ମୁଁ ଏରେ ନି।
ଆଉ ବାବୁ ଖାଇବା ଲାଗି କହିଲା। ମୋର୍ ମା ବାପା, ବଡ଼ମା ବଡ଼ବାପା ସମସ୍ତେ ଆସିଛନ୍।
ହୁଁ।
ଦେଖୁନ୍, ମୋର୍ ମା ଠିଆ ହେଇଛେ,
ବୋହୁ ବାବୁ ଭାତ ଖାଇମି ବୋଲି ଗଲାନ।
ବୋହୂ। ଏଇଟା ଭୋଜିର ସବୁ ଅଛି, ଆପଣମାନଙ୍କୁ ଦେଖଉଛେଁ କାଣା କାଣା ହେଇଛେ। ଦେଖୁନ୍, ଏଟା ଭାତ, ଫ୍ରାଏ ରାଇସ୍, ଡାଲି, ଆମ୍ ଖଟା, ତରକାରୀ, ପନିର, ଚିଲି କୋବି, ତାପରେ ପୁରୀ, ଚିପ୍ସ, ପାମ୍ପଡ଼ ଏନ୍ତା ସବୁ ହେଇଥିଲା। ଆଉ ସିଆଡ଼େ ତ ଥିଲା ଜଲେବି ଆଉ ରସଗୋଲାର ମିଠା ଆଉ ତରଭୁଜ ଆର୍ ଦହିବରା ତ ହେଇଥିଲା।
ଚଲକିଆ ନା ଖାଇବୁ? ହେ ଚୌକିରେ ବସିକି
ଆଉ ଏଇଟା ନିକେ ସମସ୍ତେ ଦେଖୁନ୍ ବେଲେ ବାବୁ ଖାଇବା ଲାଗି ଏଇଟା ତାକେ ଅଲଗା ଜିନିଷ ମାନେ ଖା କହିଲି ଯେ ନାଇଁ ଖାଇଲା, ଟିକେ ନ ଖାଇଲା।
ହଁ, ଚିଲି
ଆଉ ଏଇଟା ଭାତ ମାଗି ଆନିକିରି ସେ ଖାଉଛେ।
ଆଉ ଖାଇସାରିଲାନ। ଏ କେମିତି ଖାଉଛୁ?
ତ ଫ୍ରେଣ୍ଡସ୍, ଇହାଦେ ଆମେ ଖାଉଛୁ ଏଇଟା ଆଇସ୍କ୍ରିମ୍। ବେଲେ ବାବୁ ଖାଉଥିଲା କିନି, ତ ମୁଇଁ ବି ଗୋଟେ ଆନିକି ଖାଉଥିଲି। ଆର୍ ମୋର୍ ମା, ବଡ଼ ମା, ବାବୁ ଦୁଇ ସାଇଡ଼୍ରେ ଜଣେ ଜଣେ ବସିଛନ୍। ଆଉ ଇଆଡ଼େ ଏଇଟା ଗଇଁ ଆଉ ବାପା ଆଉ ଦାଦାମାନେ ସମସ୍ତେ ଏଇଟା ମିଶିକିରି କଥା ହଉଥିଲେ, ବୋଲେ ତାଙ୍କର କାଇଁ କଥା ହଉଥିଲେ ବୋଲୁନ୍ ତ।
ଘରକେ ଫଟୋ କେ ଉଠା, ତାପରେ ଘରକେ। ମୁଇଁ କେନ୍ତା ମୋଟି ଦିଶୁଛେ ନା? ଘରକେ ନାଇଁ ଯାଇ ବାଇ, ଘରକେ ନାଇଁ ଯାଇ। କାହାର ସାଙ୍ଗେ ଯିବୁ? ବାବା ଖାଇଛି ଆଇଲେ କେନ?
ବୋଲେ କିନି ବାବୁ ଖାଇସାରିଲା ଆଉ ଖାଇସାରିଲୁ ସେ ଘରକେ ଯିମି ଘରକେ ଯିମି ହଉଥିଲା। ଆଉ ଏଇଟା ତାପରେ ଆମେ ଖାଉଥିଲୁ ବଡ଼ମା ସାଙ୍ଗେ। ମୋର୍ ମା ସିଆଡ଼େ ବସିକି ଖାଉଛେ, ସେ ଟିକେ ଠିଆ ହେଇ ନାଇଁ ପାରେ, ତ ସେଥିର୍ଲାଗି ବେଶୀ ଟାଇମ୍। ଇଆଡ଼େ ଦେଖୁନ୍, ମା ବସିକିରି ଖାଉଛେ। ଆଉ ଏଇଟା ବାକି ସମସ୍ତେ ଯାହା ଯାହା ଆସିଥିଲେ ସମସ୍ତେ ବୋହୂମାନେ, ନାନୀମାନେ ସମସ୍ତେ କଥାବାର୍ତ୍ତା ହଉଥିଲେ, କିଏ ଖାଉଥିଲା, ହେନ୍ତା ସମସ୍ତେ ଯେ ଯାର୍ କାମରେ ବିଜି ଥିଲେ।
କାଁ ହେଲା?
ଆର୍ ଫ୍ରେଣ୍ଡସ୍, ଏଟା ଖାଇବାର୍ ପିଇବାର୍ ସରିଗଲାନ ଆମର୍। ଆଉ ତାପରେ ବେଲେ ବହୁତ ଲୋକ୍ ଖାଉଛନ୍ ତାର୍। ଆର୍ ଜଣେ କିଏ ଇନେ ସ୍ପେଶାଲ ଗେଷ୍ଟ ଆସିଛନ୍, ମୁଇଁ ତାଙ୍କୁ ଦେଖାମି, ଆପଣମାନକେ ଦେଖିବେ।
ଉଠଉଛେ, ଉଠଉଛେ।
ଦେଖୁନ୍, ଏଟା ଝିଅଙ୍କର ଫଟୋ ସାମ୍ନାରେ ଆମେ ସମସ୍ତେ ଏଇଟା ଫଟୋ ହଉଥିଲୁ। ଗୋଟେ ସାଇଡ୍ରେ ଭାଉଜମାନେ ଅଛନ୍ ଆଉ ଗୋଟେ ସାଇଡ୍ରେ ନାନୀ ମାନେ ଅଛନ୍।
ସଜନାନୀ କୋଉଠି ଯାଉଛ?
ଫେର୍ ଗୋଟେ ମିଷ୍ଟେକ୍ ହେଇଯାଇଛେ, ଗୋଟେ ସାଇଡ୍ରେ ନାନୀ ପଲେଇ ଯାଇଛନ୍ ଭାଉଜମାନଙ୍କ ପାଖକେ ଆଉ ଗୋଟେ ସାଇଡ୍ରେ ଭାଉଜ ପଲେଇ ଆସିଛନ୍। ଏନ୍ତା ଏକା ଏଇଟା ଥିଲା ଆମର ଫଟୋ। ଦେଖୁନ୍, ଏଇଟା ଆମ ନାନୀ ମାନେ ଆଉ ଇଏ ସାଇଡ୍ରେ ମାର ପାଖେ ଯେନ୍ ଅଛନ୍ ସେଟା ଭାଉଜ। ତ ଏଇଟା ସମସ୍ତେ ଆମେ ମିଶିକିରି ଝିଅର ଫଟୋ ସାମ୍ନାରେ ହଉଥିଲୁ ଫଟୋ। ଆଉ ଇ ସାଇଡ୍ରେ ବି ମୋର ଯେନ୍ ଅଛନ୍ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛନ୍, ସେଟା ବି ଗୋଟେ ଭାଉଜ, ସମକର୍ନୁ ସାନ ଭାଉଜ ଏଇଟା ମୋର। ତାପରେ ଆସିଲେ ସେଟା ବି ଆଉ ଗୋଟେ ଭାଉଜ।
ଉଠେଇଛେ, ଉଠେଇଛେ, ଉଠେଇଛେ ବାବୁରୁ। ନାଇଁ।
ଆମେ ତ ଖାଇସାରିଥିଲୁ, କିଏ କେନେ ଆସିଥିଲେ କିନି, ତ ଇହାଦେ ସେ ଆସିକିରି ଏଇଟା ଖାଉଛନ୍ ବାପାର ସାଙ୍ଗେ।
ଯିବା ଲାଗି ଅଥା ହେଇଗଲାନ। କେତେ ବେଲୁଆ?
ଆଉ ଏଇଟା ନିକେ ମୋର ଦାଦା ମାନେ ଦେଖୁନ୍, ସମସ୍ତେ ଏଇଟା ଏନେ ବସିକି କଥା ହଉଥିଲେ।
ନାଇଁ।
ଆଜି କିନି ସମସ୍ତେ ଇନେ ଅଛୁଁ, ବାକି ମୋର୍ ଝିଅ ନାଇନ, ତ ସେଟା ବହୁତ ଖରାପ ଲାଗୁଥିଲା। ଏଇଟା ଦେଖୁନ୍, ରତନ ମେହେର, ଆପଣମାନେ ତାଙ୍କୁ ଚିହ୍ନିଥିବେ, ଗୋଟେ ପିକ୍ଚର ମାନକେ ଅଛନ୍, ତାପରେ ସିରିଏଲ୍ ମାନେ କରସନ୍। ତ ତାଙ୍କର ଆସିଥିଲେ ସେ ବି, ବେଲେ ସେ ହଉଛନ୍ ଦାଦାଙ୍କର ସାଙ୍ଗ, ତ ସେ ବି ଆଇଥିଲେ ଇନକେ। ଆଉ ଦେଖୁନ୍, ଏଇଟା ଦାଦା ଆଉ ରତନ ଦା ମିଶିକିରି ସେନେ ଖାଉଥିଲେ। ଆଉ ଇଆଡ଼େ ଏଇଟା ଦେଖୁନ୍, ବାପା, ମୋ ଦା ମାନେ ସମସ୍ତେ ବସିକିରି କଥା ହଉଥିଲେ। ଆଉ ଏଇଟା ଦାଦା ଆଉ ରତନ ମେହେରଙ୍କ ସାଙ୍ଗେ ବାବୁ ପିକ୍ଚର ଉଠଉଥିଲା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏତିକିରେ ରଖୁଛେ। ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛେ, ନମସ୍କାର।